ସୀତାଙ୍କୁ ଅଗ୍ନି ଆଗେ ଯେତେବେଳେ ଅଯୋଧ୍ୟାରୁ ଯେତେବେଳେ ଆସିଲେ, ବ୍ରହ୍ମଦେବ ପଚାରିଥିଲେ, ସତ ସୀତା ଯାଉଛି ନା ମାୟା ସୀତା ଯାଉଛି ସାଙ୍ଗରେ? ପ୍ରକୃତ ସୀତା ଅଗ୍ନିରେ ଥିଲେ, ମାୟା ସୀତାଙ୍କୁ ନେଇକି ବନବାସରେ ଆସିଥିଲେ ରାମ। ଅଗ୍ନି ସୁଧା ହେଲେ ସୁତା ପତିତ ପାବନୀ, ମହାସତୀ ଋଷିପୁତ୍ରୀ ଜନକ ନନ୍ଦିନୀ। ଉପସ୍ଥିତ ଦଶରଥ ସ୍ୱର୍ଗରୁ ଆସିଲେ, ସୁକଲ୍ୟାଣ କରି ପୁଣ ରାମଙ୍କୁ କହିଲେ। ଦଶରଥ ରାଜା ନିଜେ ସ୍ୱର୍ଗରୁ ଆସିଲେ ରୂପ ଧାରଣ କରି। ହେଲେ ପ୍ରିୟପୁତ୍ର ରାମରେ, ତୁ ମନ ମଧ୍ୟରେ ଯେଉଁ ଆଶଙ୍କା କରି ସନ୍ଦେହ କରୁଛୁ ସେ ସୀତାଙ୍କୁ, ସେ ଜନକ ନନ୍ଦିନୀ, ସେ ହେଉଛନ୍ତି ସତୀ ଶିରୋମଣି। ତୁ ମନ ମଧ୍ୟରେ ଚିନ୍ତା କରନା ଯେ ଇଏ ରାବଣପୁରରେ ରହିଲା, ମନ ମଧ୍ୟରେ ତୋର ସନ୍ଦେହ ଆଣୁଥିବୁ। ଉପସ୍ଥିତ ଦଶରଥ ସ୍ୱର୍ଗରୁ ଆସିଲେ, ସୁକଲ୍ୟାଣ କରି ପୁଣି ରାମଙ୍କୁ କହିଲେ, ତୋତେ ନ ଦକ୍ଷିଣ ହାତେ ତେଜିଲି ଜୀବନରେ, ସହସ୍ରେ ବର୍ଷ ମୋ ଆୟୁଷ ଥିଲା ବାକି ଜାଣ, ମୋର ଆହୁରି 100 ବର୍ଷ ପରମାୟୁ ଥିଲା। ତୁ ବନବାସ ଆସିଲା ବୋଧେ ଝୁରି ଝୁରି ହେଇକି ସିନା ମଲେ, କିନ୍ତୁ ମୋର 100 ବର୍ଷ ପରମାୟୁ ଆହୁରି ଅଛି। ମୋର ଆୟୁଷ ପୁରି ନଥିଲା, ମୁଁ ମରିଛି, ମୋର ଆହୁରି 100 ବର୍ଷ ଅଛି। ସୂର୍ଯ୍ୟ କୂଳ ରାଜାଙ୍କର ପରମାୟୁ ଥୟ, 10 ସହସ୍ର ଯେ ବରଷ ଅଟଇ ନିଶ୍ଚୟ। 9 ସହସ୍ର ଯେ ବରଷ ଭୋଗି ମୁହିଁ ମଲେ, 9000 ବର୍ଷ ଭୋଗ କଲେ, ଆଉ ଗୋଟେ 1000 ବର୍ଷ ଥିଲା ମୋର ବାକି। ହଁ, ଆଉ ଜ୍ୟେଷ୍ଠ ସୁତ ଯେଣୁ ତୁ ତ ମୋ ଆୟୁଷ ଦେଲେ, ଆଉ 1000 ବର୍ଷ ହେଲେ ରେ ରାମ, ମୁଁ ତତେ ସେ ପରମାୟୁକୁ ତତେ ମୁଁ ପ୍ରଦାନ କଲି। 11 ସହସ୍ର ବର୍ଷ ରାଜା ଭୋଗ କର, ଏତେ କହିଗଲେ ସେହି ଅମର ନଗର।
ରାମକୁ ତାଙ୍କ ପରମାୟୁ ଦେବେ ବୋଲି ଗଲେ। ପୁରାଣ ଭୁଲ ଲେଖିଛି।
ମୋର ପରମାୟୁ ଆରେ 1000 ବର୍ଷ ଥିଲା, ତତେ ଝୁରି ଝୁରିକି ମୁଁ ମଲି, କିନ୍ତୁ ମୋର 1000 ବର୍ଷ ପରମାୟୁ ଥିଲା, ସେଇ 1000 ବର୍ଷରେ ରାମ ମୁଁ ତତେ ପ୍ରଦାନ କଲି। ହଁ, ନିମିଷେ ମାତ୍ର ଯଦି ଥାଏ ପ୍ରାଣ, ନ ନେଇପାରେ ଜନ୍ତୁ ରାଣ। ହଁ, ତା ଆୟୁଷ ପୁରୀ ନେ ଫେର କେମିତି ଗଲା କଥାଟା। ଫେରେ ଭଗବାନ ରାମଙ୍କୁ ଫେରେ ଆୟୁଷ ଦିଆଯିବ, ଦଶରଥ ଦେଲା। ଏଗୁଡ଼ାକ ବାହୁଲ୍ୟ କଥା ନୁହଁ।
କୌଣସି ରାମାୟଣରେ କିଛି ଲେଖା ହେଇନି ଯେ 1000 ବର୍ଷ ପର୍ଯ୍ୟନ୍ତ ଥିଲା।
ଆଜି କଲା ଫେରେ ଏକୁ କାଟିବେ କେମିତି? ଥରେ କାଟିଦେଲେ ଯୋଉଟା କହିବ ତାକୁ ଅନ୍ୟମାନେ ଯଦି କାହାକୁ କାଟେ ନାହିଁ, ଏଇଭଳିଆ କୌଣସି ପୁରାଣକୁ ଉଦାହରଣ କରି କାଟିଦେବେ।
ଗୋଟେ ପୁରାଣ ଦେଖାଯିବ, ଗୋଟେ ପୁରାଣ ନାହିଁ।
କହିବେ ଏଇ ପୁରାଣଟା
ସେ ପୁରାଣରେ ଏଇଟା ଅଛି, ସେ ପୁରାଣରେ ନାହିଁ। ଆଉ
କହିଲା 10,000 ବର୍ଷ ନେଇକି ଆସିଥିଲୁ ରାମ, ଆଉ ଗୋଟେ 1000 ବର୍ଷ ତତେ ମୁଁ ପ୍ରଦାନ କଲି, ତୁ 11,000 ବର୍ଷ ତୁ ରାଜତ୍ୱ କର।
ଦଶରଥ ରାଜା ତ କ୍ଷତ୍ରିୟ, ସୂର୍ଯ୍ୟବଂଶର କ୍ଷତ୍ରିୟ ରାଜା ସେ ତ ଦେବତା ହେବେ, ଈଶ୍ୱର ନଥିଲେ, ସେ କେମିତି 1000 ବର୍ଷ ପରେ ରାମଚନ୍ଦ୍ରଙ୍କ ଆୟୁଷ ଫେରେ ଦେଇଦେଲେ?
ହୁଁ ହୁଁ ମୁଁ ସେଇ କଥା କହୁନି, ଏସବୁ କବିର ଚାତୁର୍ଯ୍ୟ, ଗୋଟେ ଭାବନା ଗୋଟେ ଅଲଗା।
ସବୁ କହିଛନ୍ତି
ପୁରାଣ ଲେଖାରେ ଶୁଣ, କିଛି ଅଛି ଅର୍ଥ, ଆଉ କିଛି ଅଛି ମାନେ
ତାକୁ
ସରଳୀକୃତ କରିବା ପାଇଁ
ଅଳଙ୍କାର, ଦୁନିଆ ଜିନିଷ ଦେଇକି ଯୋଡ଼ିକି
ମାନେ ଯିଏ ମୂର୍ଖ ଲୋକ ଶୁଣିବ, ସିଏ କହିବ କଣ କହୁଛନ୍ତି।
ହଉ, ଏତେ କହିଗଲେ ସେଇ ଅମର ନଗର, ସୀତା ଘେନି ରଘୁମଣି ପୁଷ୍ପକ ଯାନରେ। ଯେ ପ୍ରେତ ଆତ୍ମା ଯେ ଯାହେ, ସେ ସ୍ୱଦେହ ଧରିକି ପୁଣି ଆସେ କି ମର୍ତ୍ତ୍ୟଧାମକୁ? ଦଶରଥ କେମିତି ଆସିଲେ? ସେ ତ ପ୍ରେତାତ୍ମା।
ଯଦି ସେ ଆସିଥିଲେ, ସେ ତ ଏକାଥରେ।
ସବୁ ପିଣ୍ଡ ଦଉଥିଲେ, ସେ ବସିକି ଖାଇକି ଯାଇଥାନ୍ତେ। ସିଏ କାହିଁ ହାତ ଦେଖେଇଲେ ସ୍ୱର୍ଗରୁ ଅଧା ହଁ, ସ୍ୱର୍ଗରୁ ହାତ
ହାତ ବଢ଼େଇ
ସୀତା ତ ପିଣ୍ଡ ଦଉଥିଲେ, ରାମ କହିଲେ ଦଶରଥ, ସେ କହିଲେନି ମୁଁ ଦେଖିଛି ଦଶରଥ
ପିତା ଆମର ହାତ ବଢ଼େଇକି ନେଲେ ପିଣ୍ଡଟା,
ଅଯୋଧ୍ୟା।
ହାତ ଆସିଲା ସ୍ୱର୍ଗରୁ ବଢ଼େଇକି ନେଲେ, ବାଲି ପିଣ୍ଡଟା ହାତରେ ବଢ଼େଇକି ସେ ନେଲେ।
ଭଣଜା ହାତ
ହଁ ଛାଡ଼। ଏତେ କହିଗଲେ ସେଇ ଅମର ନଗର ସୀତା ଘେନି ରଘୁମଣି ପୁଷ୍ପକ ଯାନରେ କଲେ ବିଜେ ଅଯୋଧ୍ୟା ସର୍ବ ସୈନ୍ୟରେ। ସେଥି ନଥିଲା ବୈଶାଖ କୃଷ୍ଣ ପକ୍ଷ ଚତୁର୍ଥୀ ତିଥିରେ ଅପରାହ୍ନ 3 ଘଣ୍ଟା ମାହେନ୍ଦ୍ର ବେଳାରେ 41 ବର୍ଷ ରାମଚନ୍ଦ୍ରଙ୍କର ତ୍ରିଂଶ ବେଲି ମଧ୍ୟ ପୁରୀ ସୀତାଦେବୀଙ୍କର ଅଯୋଧ୍ୟାକୁ ଫେରିଥିଲେ ଦୀପାବଳି ସମୟରେ। ଆମର ବାଲ୍ମୀକି ରାମାୟଣ କହୁଛି ଦୀପାବଳି ସମୟରେ ଯେଉଁ ଦୀପାବଳି ହୁଏ ଅଯୋଧ୍ୟାରେ ପୁରା ବୋଲେ ଦୀପ ଲାଗିଗଲା, ଉତ୍ସବ ହେଲା, ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଲେ। ଇଏ କହୁଛି ବୈଶାଖ ମାସ ଚତୁର୍ଥୀ ତିଥିରେ ଅପରାହ୍ନ 3 ଘଣ୍ଟା ମାହେନ୍ଦ୍ର ବେଳାରେ।
ସୀତା କିଏ ଥିଲା ବାବା?
ସେତେବେଳେ ବୟସ ଥିଲା ରାମଚନ୍ଦ୍ର 41 ବର୍ଷ। ଅଯୋଧ୍ୟାକୁ ଫେରିଲେ ଯେତେବେଳେ 41 ବର୍ଷ, ସୀତାଙ୍କର ବୟସ ହେଲା 30 ବର୍ଷ।
ଗୋଲକ ଋଷି ରାଜା ଅଠର ଦେଖି ରାଜା ସେମିତି ସୀତା।
ସୀତାଙ୍କ ବୟସ କେତେ କହିଥିଲେ ଜାଣିଛ? ତାଙ୍କୁ ଯେତେବେଳେ ରାମଚନ୍ଦ୍ରଙ୍କୁ 41 ହେଇଥିଲା, ସୀତାଙ୍କୁ 30।
14 ବର୍ଷ ଦିନ 10 ହେଲା ବନବାସ। 14 ବର୍ଷ 10 ଦିନ ଲେଖୁଛି, ଦିନ ହେଲା ଶେଷ। ହଉ ଛାଡ଼। କ୍ଷୟ ତିଥି ଯୋଗରଟେ ଘେନି ମହାବିଦୁସହ କିଷ୍କିନ୍ଧାରେ ରଥବାରେ ପହଞ୍ଚିଲା ଯାଇ ଜାଣି ପୁଣ ପାଛୋଟି ନେଲେ ତାରା ଦେହି। ଅଯୋଧ୍ୟାକୁ ଫେରିଥିଲା ସମୟରେ ବାଟରେ କିଷ୍କିନ୍ଧାରେ ଅଛନ୍ତି ସୁଗ୍ରୀବର ରାଜା ହେବେ, ରାଜା ତ ହେଇଛନ୍ତି, ସେଠି ତାରା ଦେବୀ ଅଛନ୍ତି। ମୈତ୍ରେଣୀକି ଟିକେ ଦେଖା କରିକି ଆସିବେ ତ ସୀତା। ସସ୍ନେହ ଅନ୍ତପୁରେ ସୀତାଙ୍କୁ ସେ ନେଲା, ମାୟା ଜାନକୀ ପାଶେଣ ବସାଇଣ ଦେଲା। କୌଶକ ରଘୁବାଳା ଜାଣି ନ ପାରିଲେ, କୌଶଳ ରଘୁବାଳା ଜାଣି ନ ପାରିଲେ, ଆସ ସୀତା ଋଷି ସୂତା ଡାକି ଡାକି ଗଲେ। ଥିବ ଚାହିଁ ମୋର ଭାଇ ଭରତକୁ ତେଣେ। 14 ବର୍ଷ ବଳି 10 ଦିନ ହେଲା ଏଣେ। ତାର କହି ବହି ଦେଇ 2 ଜଣ ଅଛନ୍ତି। ଆ ନିଅ ଚିହ୍ନ କିଏ ପୁଣି ତୁମ୍ଭର ଯେ ସତୀ। ଥକକା ହୋଇ ରଘୁ ସାଇଁ ଦେଖି ଠିଆ ହେଲେ। ତାଙ୍କ ବିଳମ୍ବ ଦେଖିଣ ହନୁମାନ ଗଲେ ଏଇଠି। କ'ଣ ହଉ ଯା। କିଷ୍କିନ୍ଧାରେ ତାରା ଦେବୀ ତ ଅଛନ୍ତି, ସୀତା ଯାଇଛନ୍ତି। ବିଳମ୍ବ ହେଇକି ରାମ ହନୁ କହିଲେ ଦେଖେ ଯେ ବିଳମ୍ବ ହେଉଛି, ଆମେ ଅଯୋଧ୍ୟାକୁ ଯିବା, ତାରା ଆଉ ସୀତା ଅଛନ୍ତି, କିଏ ସତୀ ଆଉ କିଏ ତାରା କିଏ ସୀତା, ଆଉ ରାମଚନ୍ଦ୍ର ଚିହ୍ନି ପାରିଲେ, ଜାଣିପାରିଲେ ନାହିଁ। ହନୁକୁ ପଠେଇଲେ, ଯାଇ ଦେଖେନି ରେ ହନୁ ଯେ ତାରା କିଏ ଆଉ ସୀତା କିଏ। ଆଉ ଥକକା ହୋଇ ରଘୁ ସାଇଁ ଦେଖି ଠିଆ ହେଲେ, ତାଙ୍କ ବିଳମ୍ବ ଦେଖିଣ ହନୁମାନ ଗଲେ। ତାରା କହେ ଭଣଜା ହେ, ହେ କେ ତୁମ୍ଭ ଜନନୀ, ପ୍ରଭୁ ସଙ୍ଗେ ଯାଅ ବେଗେ ନିଅ ତୁମ୍ଭେ ଚିହ୍ନି।
ମାୟା ସୀତା ରଖିବ,
ମାୟା ସୀତା,
ଦିଟା ସୀତା ରଖିବ।
ମାୟା ସୀତା କିଏ, ପ୍ରକୃତ ସୀତା କିଏ, ହନୁ ଚିହ୍ନିବ କେମିତି?
ଦେଇକି ଆସନ୍ତୁ, ଆଣିକି ଆସନ୍ତୁ।
ମାରିକି
ମାଟି।
ତାଙ୍କ ବିଳମ୍ବ ଦେଖିଣ ହନୁମାନ ଗଲେ।
ଆଜ୍ଞା।
ତାରା କହେ ଭଣଜା ହେ କିଏ ତୁମ୍ଭ ଜନନୀ, ପ୍ରଭୁ ସଙ୍ଗେ ଯାଅ ବେଗେ ନିଅ ତୁମ୍ଭେ ଚିହ୍ନି। ସର୍ବସୈନ୍ୟ ଗଲେ ତୁଣେ ତା ପଛେ ପଛେ, ସୁଗ୍ରୀବର ଲଙ୍କେଶ୍ୱର ଅଙ୍ଗଦା ଦିଶୁଛି।
ଜାଣିଛ ତ କପିନାଥ ମାୟା ସୀତା ବୋଲି, ଛଳନାରେ ତାରାବାରେ ବୁଲାଉଛି ଖାଲି। ଅନ୍ତର୍ଯାମୀ ଦେବ ଶ୍ରୀରାମ ସୁନ୍ଦର ଗଲେ ଜାଣି ତତକ୍ଷଣି ତାରାର ଅନ୍ତର। ମିତ କୌତୁକେ ହୁ କରୁଛି ରହସ୍ୟ, ଭକ୍ତ ସଙ୍ଗେ ଖେଳ ରଙ୍ଗେ ମୋହିତ ହରସ। ପାଞ୍ଚି ଏତେ ସେ ତୋର ଏତେ ମାୟା ଭିଆଏଲେ, ସ୍ୱର୍ଣ୍ଣ ମୃଗ କରି ବେଗେ ଆଗେ ଖେଳାଏଲେ। ହନୁକୁ ପଟେ ରାମଚନ୍ଦ୍ର କ'ଣ ଜାଣିପାରୁନି ସତ ସୀତା କିଏ ଆଉ ମାୟା ସୀତା କିଏ। ହନୁମାନଙ୍କୁ ପଚାରୁ ତାରା କହୁଛନ୍ତି, ରେ ହନୁ, ତୋର ପ୍ରକୃତ ଜନନୀ କିଏ ବାଛି ନେ, ପ୍ରକୃତ ଜନନୀ ତୁ ବାଛି ନେ। ଏଟା ଖେଳ ଗୋଟେ ଶୁଣ। ପୁଣି ସ୍ୱର୍ଣ୍ଣ ମୃଗ ଆଣିକି ଖେଳ ଖେଳେଇଲେ। ସ୍ୱର୍ଣ୍ଣ ମୃଗ କରେ ବେଗେ ଆଗେ ଖେଳାଏଲେ, ତା ଦେଖିଣ ସୈନ୍ୟଗଣ ଆଶ୍ଚର୍ଯ୍ୟ ସମସ୍ତେ। କାହୁଁ ଏଇ ଆସିଅଛି ସ୍ଥାନେ କେମନ୍ତ, ଦେଖିଦେଇ ରଘୁ ସାଇଁ ତର ତର ହୋଏ। ସୌମିତ୍ରୁ କହନ୍ତି ମାରିବି ମୁଁ ଯାହିଁ। ମାୟା ମୃଗ ଦେଖି ରାମଚନ୍ଦ୍ର ଦୌଡ଼ିଥିଲେ ମାରିବା ପାଇଁ। ଏଠି ସେ କହୁଛି ହରିଣୀ ଖେଳୁଛି, ସୀତା କୁ କହୁଛନ୍ତି, ତାରା କହୁଛି ରେ ହନୁରେ ତୋ ଜନନୀ କିଏ ତୁ ବାଛି ନେ, ହରିଣୀଟା ଖେଳୁଛି। ତର ତର ଯାଇକି ସୌମିତ୍ରୀ କହୁଛନ୍ତି ରାମଚନ୍ଦ୍ର ମହାପ୍ରଭୁ ମୁଇଁ ହରିଣୀକି ମାରିବି, ଆଉ ଫେରେ ମାୟାରେ ପଡ଼ିଯାଉଛନ୍ତି। ସୌମିତ୍ରୀ କହନ୍ତି ମାରିବି ମୁଁ ଯାଇ, ଥାଅ ତୁଇ ଆସେ ମୁହିଁ ଅଯୋଧ୍ୟାକୁ ଯିବା।
ସୀତା ମନା କରିବେ ସେ ପ୍ରକୃତ ସୀତା ଆଉ
ଏ ଧନୁ ଧରି ଧନୁର୍ଧାରେ କହି ହେଲେ ଓ ଭା। ସ୍ୱୟଂ ସୀତା ଦେଖିଣ ଆସନ ଉଠିଲେ, ନିଜେ ସୀତା ଯେ ଉଠିଲେ।
ତାଙ୍କର ଡର ଅଛି।
ତର ତର ସ୍ୱାମୀଙ୍କର ଧରି ନାସ୍ତି କହଲେ, ନା ନା ମାର ନା, ସେଇ ମାରିକି ତ ଏଇ ଅବସ୍ଥା, ଆଉ କାହିଁ ମାରିବା ପାଇଁ ଯାଉଛ? ଯାଅ ନାହିଁ ପ୍ରାଣ ସାଇ ହୁଅ ସାବଧାନ। ବିଚାର ତ କେତେ କଷ୍ଟ ଦେଲା ସ୍ୱର୍ଣ୍ଣୟଣ। ଏ ସୁନାର ମୂର୍ଖ
ଟିକେ ବୁଝିଲି।
କ'ଣ
ଏ ଯୋଉ ତାରା ସୀତା, ମୋ କହିବା କଥା ଇଏ ଦି ଜଣଙ୍କୁ କଣ କେମିତି
ତାରା ମାୟା ସୀତା ଗୋଟେ କରିକି ରଖିଲେ, ସୀତା ବି ରହିଲେ।
ଏଟା କୌତୁକ କରିବା ପାଇଁ। ତାରା ଦେବୀ, ତାରା ଦେବୀ କିଏ ହଉଛନ୍ତି? ବାଳିର ସ୍ତ୍ରୀ ତାରା।
ହଁ,
ଯେତେବେଳେ ଅଯୋଧ୍ୟାରୁ ଇଏ ରାବଣକୁ ମାରିକି ଆସିଲେ ସୀତାଙ୍କୁ ନେଇକି କିଷ୍କିନ୍ଧାରେ ପହଞ୍ଚିଲେ, କହିଲେ ଏଠି ମୋର ସଖୀ ଜଣେ ଅଛି। ରାମଚନ୍ଦ୍ର ମହାପ୍ରଭୁ କହିଥିଲେ ସୀତାଙ୍କୁ। ତେଣୁ ସେଠି କୌତୁକ କରିବା ପାଇଁ ତାରା ମାୟା ସୀତା ଗୋଟେ ସତ ସୀତା ଦୁଇଟି। ତେଣୁ ହନୁକୁ କହିଲେ ତୋର ପ୍ରକୃତ ଜନନୀ କିଏ ଆକୁ ନେନି, ବାଛିକି ନେ। ପୁଣି ସାଙ୍ଗେ ସାଙ୍ଗେ ଗୋଟେ ହରିଣୀଟେ, ଗୋଟେ ସୁନାର ମୃଗ ହରିଣଟେ କରିଦେଲେ ତାରା। ରାମଚନ୍ଦ୍ର ଦେଖି କହୁଛନ୍ତି ମୁଁ ଏ ହରିଣୀକି ମାରିବି। ଏଇଠି ସତ ସୀତା ଯେ ଉଠି ଆସିଗଲା, ନା ନା ସତ ସୀତା ଯେ ଉଠିଗଲା, ରାମଚନ୍ଦ୍ରକୁ ମନା କଲା, ମନା କଲା ନା ତୁମେ ମାର ନା, ଯୋଉ ସୁନା ହରିଣ ପାଇଁ ମୁଁ ଏ ଦଣ୍ଡ।
ହଁ, ମୁଁ ଆଜି ଏ ଅବସ୍ଥା ଭୋଗୁଛନ୍ତି ପୁରା।
ହଁ,
ବାସ୍।
ବିଚାରିତ କେତେ କଷ୍ଟ ଦେଲା ସ୍ୱର୍ଣ୍ଣ। ସୁନାର ମୃଗ କୋଉଠି ଅଛି? ମାୟାରେ ପଡ଼ିକି ମାରିବା ପାଇଁ ଯାଇଥିଲ, ସେଇ ସୁନା ମୃଗ ପାଇଁ ଆମେ ତ କଷ୍ଟ ଏତେ ଯନ୍ତ୍ରଣା ପାଇଲେ, ପୁଣି ଫେର କୋଉ ଦଣ୍ଡ ଧରୁଛ ମାରିବା ପାଇଁ? ଆଉ ଏହି ଏଣି ପାଇଁ ପୁଣି ସିନ୍ଧୁ ବନ୍ଧ ହେଲା, ଏଇଥିପାଇଁ ସେ ଗୋଟେ ସାଗରକୁ ବନ୍ଧ କଲ ଏଇ ସୁନା ହରିଣ ପାଇଁ। ମାରିଥିଲା ମାନେ କି ସେତୁ ରାବଣ ନେଲା, ରଖିଲା ଲଙ୍କାପୁରରେ, ତମେ ସେତୁ ବନ୍ଧ କଲ, ଆଉ ଦରକାର ନାହିଁ ସେସବୁ। ପ୍ରକୃତ ସୀତା ଆସିକି ରାମଚନ୍ଦ୍ର ହାତକୁ ଧରିଲା, ଆଉ ତୁମେ ଆଉ ସର ମାର ନା, ଆଉ ଯେତିକି ମାଇଲ ମାରିଛ ଥାଉ ସେଇଠି ରଖ।
ଏଇଟା ତ ଲକ୍ଷ୍ମଣ ଆପଣ କହିଲେ ଯେ ହନୁମାନଙ୍କୁ କହୁଥିଲେ
ହନୁମାନ କହିଲେ ଚିହ୍ନି ନିଅ, ହନୁମାନ ଜାଣିପାରିଲା ନାହିଁ
ଚିହ୍ନିବ,
ଚିହ୍ନି ପାରିଲାନି,
ନା, ଏବେ ଚିହ୍ନିଲା,
ଏବେ ଚିହ୍ନିଲାନି,
ଏବେ ଚିହ୍ନିଲା ନା।
ଏବେ ଚିହ୍ନିଲା ନା।
ମାୟା କଲେ ଚିହ୍ନିବ ନା ଆଉ ଏଇଟା ଇଏ କରାହେଇଛି ନା।
ଆଉ ଏହି ଏଣି ପାଇଁ ପୁଣି ସିନ୍ଧୁ ବନ୍ଦ ହେଲା, ଲକ୍ଷ ଲକ୍ଷ କପିରକ୍ଷ ଯୁଦ୍ଧେ ଗଲେ ଭଲା। ହୋଇ ତହୁଁ ରାଜା ବୋହୁ ରାଜାର ଦୁଲଣୀ, 14 ମାସେ ଦୈତ୍ୟବାସେ ହୋଇଲ ବନ୍ଦିନୀ। ଏଣି ଥାଉ ନାଥ ତହୁଁ ଅଯୋଧ୍ୟାକୁ ଚାଲ। କହି ଏତେ ସେ ତୁରତେ ରମେ କଲେ କୋଳ। ସୀତା ଯେତେବେଳେ କହିଲେ ରାମକୁ, କହିଲା ନା, ଆମର ଆଉ ସେତୁ ବନ୍ଧ ଦରକାର ନାହିଁ ନା, ଆଉ ବନ୍ଧ ବାନ୍ଧିବେନି, ସେ ମୃଗ ହରଣୀ ମାୟାରେ ମୁଁ ପଡ଼ିବି ନାହିଁ, ଆମେ ଚାଲ ଆମ ଅଯୋଧ୍ୟାକୁ ଯିବା। ମାୟା ସୀତା ଜଡ଼ବତା ହୋଇ ବସି ଛଇଁ। ମାୟା ସୀତା କଥା ସେ କହିବ, ଜଡ଼ ଭୂତ ହେଇକି ବସିଛି। ମୃଗ ପାଇଁ କଥା ତହିଁ ପଦେ କହୋ ନାହିଁ, ଯିଏ ଯାହା କରେ ତାହା ଅନୁଭବ ମାନ। ସମୟରେ ପୂର୍ବ ବାରେ ପଡ଼ି ଯାହା ଏ ମନ। ଦେଖିଦେଇ ରଘୁ ସାଇଁ କୂଳରେ ଧଇଲେ, ତାଳି ମାରି ସୈନ୍ୟ ହୋରି କୌତୁକ କଲେ। ମାୟା ସୀତା ବୃତ୍ତାନ୍ତ ତାରା ତାରା ଦେଲା କହି, ତାହା ଶୁଣି ରଘୁମଣି କହୁଛନ୍ତି ତହିଁ। ତ୍ରେତାପରେ ଦ୍ୱାପରରେ ଭୋଗ ମୁଁ କରିବେ, ପାଳିଛତି ପତ୍ନୀ ବ୍ରତ କେବେ ନ ଛୁଇଁବି। ସଙ୍ଗେ ଧରି ଚାପ ଧାରି ଅଯୋଧ୍ୟାକୁ ଗଲେ। ଭରଦ୍ୱାଜ ମଠେ ଅଜନୀତି ପ୍ରବେଶିଲେ, ହନୁମାନ ଗର୍ବ ରାମ କରିଣ ଗଞ୍ଜନ। ତହୁଁ ଗଲେ ପ୍ରବେଶିଲେ ସରଜୁ ତଟେଣ।
ହନୁମାନ ବାବା
ଭରଦ୍ୱାଜ ଆଶ୍ରମରେ ପହଞ୍ଚିଗଲେ। କିଷ୍କିନ୍ଧାରୁ ଗଲେ, ଯାଉଛନ୍ତି ଭରଦ୍ୱାଜଙ୍କ ଆଶ୍ରମ। ଭରଦ୍ୱାଜର ଆଶ୍ରମରେ ଥିଲେ, ରହିଲେ କି ସେଦିନଟା ଫଳମୂଳ ସବୁ ସତ୍କାର କରୁଛି। ହନୁମାନ ମନ ମଧ୍ୟରେ ଯେଉଁ କହୁଥିଲା ମୁଁ ବୀର, ମୋ ପାଇଁ ସୀତା ଉଦ୍ଧାର ହେଲା। ରାମଚନ୍ଦ୍ର ପରୀକ୍ଷା କରିବା ପାଇଁ ହନୁକୁ ପଠେଇଲେ, ହନୁ ଯା ଫଳମୂଳ ଆଣି, ଏଇ ଗୋଟେ ନିକଟ ଗୋଟେ ବନସ୍ତ ଅଛି, ଯା ଫଳମୂଳ ଆଣେ କିଛି ଖାଇବା। ହନୁ ଚାଲି ଯାଇଛି। ଫଳମୂଳ ତୋଳିବା ସମୟରେ ବିରାଧ ବୋଲି ଗୋଟେ ରାକ୍ଷସ ଥିଲା, ବିରାଧ ତା ନା, ବିରାଧ ରାକ୍ଷସ ହନୁକୁ ଧଇଲା। କିଏରେ ମର୍କଟ, କିଏ କ'ଣ ତୁ ଫଳ ଏଠି ତୋଳୁଛୁ ମୋ ଜଙ୍ଗଲ ମଧ୍ୟରେ? ଧରିଲା ହନୁମାନ, ତାର ଯୁଦ୍ଧ ହେଲା, ହନୁକୁ ମାଡ଼ି ବସିଛି ବିରାଧ ରାକ୍ଷସ। ଆଉ କରଚଳନ ହନୁର ଆଉ ଚଳୁନି, ଆଉ ହନୁର କରଚଳନ ଚଳୁନି, ବିରାଧ ରାକ୍ଷସ ମାଡ଼ି ବସିଛି। ସେତେବେଳେ ଡାକିଲା ହନୁ, ଡାକିଲା ରାମ ରାମ, ହେ ପ୍ରଭୁ ରାମଚନ୍ଦ୍ର ମୋତେ ରକ୍ଷା କର, ହେ ରାମ ମୋତେ ରକ୍ଷା କର, ମୋତେ ପଠେଇଥିଲ ଏ ଜଙ୍ଗଲକୁ ଫଳମୂଳ ଆଣିବା ପାଇଁ, ମୋତେ ବିପଦ ପଡ଼ିଛି, ହେ ରାମ ମୋତେ ରକ୍ଷା କର, ଉଦ୍ଧାର କର। ତେଣୁ ରାମଚନ୍ଦ୍ର ମହାପ୍ରଭୁ ଯାଇକି ବିରାଧକୁ ମାରିକି ହନୁକୁ ରକ୍ଷା କଲେ। ହନୁର ସେଇଠି ତା ଗର୍ବ ଗଞ୍ଜନ ହେଲା। ତୁ ମନ ମଧ୍ୟରେ ଯେଉଁ ଗର୍ବ କରିଥିଲୁ, ତୁ ବଳବାନ ବୀର, ଏ ବିରାଧ ରାକ୍ଷସ ପାଖରେ କାହିଁକି ତୁ ମୋ ନାଁକୁ ଧଇଲୁ? ତେଣୁ ହନୁର କିଛି ବଳ, ତା ନାମର ଉଚ୍ଚାରଣ, ରାମଙ୍କ ନାମ ଧଇଲେ ହନୁର ବଳ।
ସେଠି ସବୁ ତ ସେ କରି ଆସିଛି ନା, ରାମ ନାମରେ ସବୁ କିଛି ହେଇଯିବ।
ରାମକୁ ଧରିଥିଲେ ସେମିତି ହୁଅନ୍ତା। ହେ ରାମ।
ତେଣୁ ହନୁର ଗର୍ବ ଗଞ୍ଜନ କରିଥିଲେ, କାହାରି ସେ ଗର୍ବ ରଖିନାହାନ୍ତି, ହନୁର ଗର୍ବ ଗଞ୍ଜନ କଲେ।
କହିଦେଲେ ହବନି କାହିଁକି? କପଟ ରାମ ନାମ ଡାକୁଛି ପା, ମାନେ ରାମ ନାମ ଡାକୁଛି, ଜାଣିପାରିଲା ବେଳକୁ ଫେରେ ଭୁଲି ଯାଉଛି ତାକୁ।
ହନୁମାନ ଗର୍ବ ରାମ କରିଣ ଗଞ୍ଜନ, ତହୁଁ ଗଲେ ପ୍ରବେଶିଲେ ସରଜୁ ତଟେଣ, ସରଜୁ ନଦୀ ତଟରେ ପହଞ୍ଚିଗଲେ। ବାୟୁସୁତକୁ ଭରତ ନିକଟେ ପେଶିଲେ, ବାର୍ତ୍ତା ଦେଇ ଆସ ଯାଇ ରାମ ବିଜେ କଲେ। ହନୁମାନଙ୍କୁ ପଠେଇଲେ ଅଯୋଧ୍ୟାକୁ, ଯା ଭରତକୁ କହିବ 14 ବର୍ଷ ତ ପୁରୀ ଯାଉଛି, 14 ବର୍ଷ ପୁରୀ ଗଲେ ଭରତ ମୋ ଭାଇ ଆଉ ପ୍ରାଣ ଆଉ ରଖିବ ନେଇ, କଣ୍ଟ ଦେଇଛି ମୋତେ। ଯାରେ ହନୁ ଯା ସମ୍ବାଦ ଜଣା, ମୋ ଭାଇ ଭରତକୁ ସମ୍ବାଦ ଜଣା। ହନୁ ଗଲେ ବାର୍ତ୍ତା ଦେଇ ରାଜ୍ୟରେ ଜାଣିଲେ, ସମ୍ଭବରେ ଭର୍ତ୍ତ ବାରେ ପାଛୋଟିଣ ଗଲେ, ମାତା ମାନେ ତୋଷ ମନେ। ତେଣୁ ଆଜି ଏଠି ରଖିବା, ଆଗାମୀ ଅଧ୍ୟାୟରେ। ଓଁ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଭୀମସ୍ୟାପି ରଣେ ଭୃଙ୍ଗମୁନିରୂପି ମତି ଭ୍ରମହଂ ଯଦି ଶୁଦ୍ଧମ ସୁନ୍ଧବାହଂ ମମ ଦୋଷ ନୈବିଦ୍ୟତେ ସର୍ବେ। ବୋଲ ଆନନ୍ଦ କବାର ହରି ହରି ବୋଲ।